ହାଇ, ତ ସାଙ୍ଗମାନେ, କାଲି ସୋମବାର ଥିଲା। କାଲିର କିଛି ଭିଡ଼ିଓ ଅଛି। ମାନେ କାଲି ଦିନ ସାରା ଟୋଟାଲ୍ ସେମିତି କିଛି ଟୋଟାଲ୍ ଭିଡ଼ିଓ ନୁହେଁ, କେବଳ କିଛି ପାର୍ସଲ୍ ଆସିଥିଲା, ଯେଉଁଟାକି ମୁଁ ସେୟାର କରିଛି। ଆଉ ଆପଣମାନେ କହିବେ କେମିତି ଲାଗିଲା ଡ୍ରେସ୍ ଆଉ ଝୁଣ୍ଟିଆ ଗୁଡ଼ାକ। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା କହିବେ। ଆଉ କ'ଣ କିଛି ନାହିଁ, ତ ବାସ୍ କାଲିର ଭିଡ଼ିଓ ରହିଲା। ତ ଏବେ ସନ୍ଧ୍ୟାରେ ପୋଷ୍ଟ କରିବି। ସନ୍ଧ୍ୟା ମାନେ ଏବେ 8ଟା ହେଇଗଲାଣି। ଆଜି ଅଛି ମଙ୍ଗଳବାର, ତ 8ଟା ହେଇଗଲାଣି। କାଲି ସୋମବାର ଦିନର ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଆଉ କେମିତି ଲାଗିଲା ଜିନିଷ ଗୁଡ଼ାକ ଆପଣମାନେ କମେଣ୍ଟ କରିକି ଜଣାଇବେ। Bye bye, enjoy this video. Hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ବହୁତ ଖୁସି ଅଛି ମୁଁ ଆଜି, କ'ଣ ପାଇଁ ସେଇଟା ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଆଜି ହେଉଛି ସୋମବାର ଆଉ ମୁଁ ସକାଳୁ ସକାଳୁ, ସକାଳୁ ମାନେ କ'ଣ, ଏବେ ଜଷ୍ଟ ଆସିକି ପହଞ୍ଚିଲି, ଶାଢ଼ୀ ବି ଚେଞ୍ଜ କରିନି। ଆସୁ ଆସୁ ମାନେ ଖୁସିରେ ପୁରା ପାଗଳ ହେଇଗଲି। ସେଥିପାଇଁ ଭାବିଲି ଚାଲ ଭିଡ଼ିଓ ଆଗ ଷ୍ଟାର୍ଟ କରିଦେବା, ତାପରେ ଯାହା କଥାବାର୍ତ୍ତା। ଟାଇମ୍ ଆସିକି 10ଟା ହେଇଗଲା ସମାନ। ତ ଆମ ଗାଁର ଯେଉଁ ବସ୍ଟା ଆସିଛି ଆମ ଗାଁ ପଟୁ, ସମାନ 10ଟାରେ ଆମ କଲେଜ ସାମ୍ନାରେ ଲାଗୁଛି। ତ ପହଞ୍ଚିଗଲି। ଆଉ ଖୁସି ଖବରଟା କ'ଣ, ଚାଲନ୍ତୁ ବାହାରେ ଅଛି ସେଇଟା ଦେଖିବା। କି ଖୁସି ଖବର ସେଇଟା ବାହାରେ ଅଛି, ଖୁସି ଖବର ବାହାରେ ପଡ଼ିଛି, ସେମିତି ଦେଖିବା। ଆଉ ଦୁଃଖ ଟିକେ ଟିକେ ତ ନୁହଁ, ବହୁତ ଖୁସି ଅଛି। ଆଉ କାରଣ କ'ଣ ସେଇଟା ମୁଁ ପରେ କହିବି। ବର୍ତ୍ତମାନ ଚାଲନ୍ତୁ ଆଉ ଖୁସିଟା ଦେଖିଦେବା, ତାପରେ ଯାହା। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ସମୟରେ ରୋଷେଇ ବସେଇଛୁ ନା ନାଇଁ ରେ? ତ ରୋଷେଇ ବି ହେଇନି ଆରମ୍ଭ, ଏବେ ରୋଷେଇ କରିବାକୁ ପଡ଼ିବ। ଲୁଗାପଟା ବହୁତ ସାରା ଧୋଇବାର ଅଛି, ବହୁତ ସାରା ଗଦେଇକି ରଖିଥିଲି। ବର୍ଷା ଟିକେ ଛାଡ଼ିଛି, ଖରା ବି ହେଉଛି, ତ ଲୁଗାପଟା ସବୁ ଧୋଇବି ବହୁତ ସାରା ରୋଷେଇ ଷ୍ଟାର୍ଟ କଲା ପରେ। ଆଉ ଖୁସିଟା କ'ଣ, ଚାଲନ୍ତୁ ଦେଖାଉଛି ଆଗ। ସ୍କୁଟି ଆସିଯାଇଛି। ମାନେ କ'ଣ ହେଇଛି ନା, ଆମକୁ ଯେଉଁ କରୋନା ହେଇଥିଲା ଯେଉଁ ଟାଇମ୍ରେ, ସେତେବେଳେ ଜଣେ ନେଇକି ମାନେ ପକେଇ ଦେଇକି ମାନେ ଏଇଟା ଭାଙ୍ଗି ଦେଇଛି। ମାନେ ପକେଇଥିଲା ତ ଏଇଟା ଭାଙ୍ଗି ଯାଇଛି, ତ ଦେଖିପାରୁଥିବେ। ଆଉ ଏଇଟା ଏମିତି ଆମର ଥିଲା, ଗ୍ୟାରେଜରେ ଯାଇକି ଥିଲା। ମାନେ ଏହାର ପାର୍ଟ ନାହିଁ, ପାର୍ଟ ମାନେ ବାହାରୁ ମଗେଇଲେ ହିଁ ଆସିବ କି କ'ଣ ଏମିତି। ତ ଏଇଟା ଭାଙ୍ଗିକି ଥିଲା, ତ ବାହାରେ ହିଁ ପଡ଼ିଥିଲା ଆମ ସ୍କୁଟି। ତ ଫାଇନାଲି ଘରକୁ ଆସିଗଲା। ମାନେ ଏଇ ଜିନିଷ ଦେଖିକି ଭାବି, ମାନେ ନିଜର ଥିଲେ, ଘରେ ଥିଲେ କେତେ, ଦେଖ କେତେ ଲମ୍ବା ଚଉଡ଼ା, ମାନେ କେତେ ଲମ୍ବା ଦେଖ। ଏଠି 5 ଜଣ ଖଣ୍ଡେ ବସିପାରିବ, 5-10 ଜଣ ବସିପାରିବ। କେତେ ଲମ୍ବା ସ୍କୁଟି, ମାନେ ହେଇଗଲାଣି ବହୁତ ବର୍ଷ ଏଇଟା। ତ ଚଲେଇବାର କିନ୍ତୁ ବହୁତ କମ୍, କିନ୍ତୁ କିଣିବାର ବହୁତ ଅଧିକ। ତ ବାହାରେ ହିଁ ରହି ରହି ସ୍କୁଟିର ଦିନ ଗଲା। ତ ଫାଇନାଲି ଘରକୁ ଆସିଛି। ବାସ୍, ଏଇଟା ସଜେଇଲେ ରେଡ଼ି, ଆଉ କିଛି ଟେନସନ୍ ନାହିଁ। ଷ୍ଟାର୍ଟ ମାରିବା ପାଇଁ ପ୍ରୋବ୍ଲେମ୍। ଆଉ ଏଠି ଯେଉଁ ଷ୍ଟାର୍ଟ କରିବା ସେଇଟା ନାହିଁ, ଏଠି ଦବାଇବାକୁ ପଡ଼ିବ, ମାନେ ଏପଟେ କୁଆଡ଼େ। ତ ସ୍କୁଟି ଦେଖି ଖୁସି ଲାଗିଲା। ଆଉ ତ ଖାଲି ସେଇଟା ହିଁ ଭାଙ୍ଗିଛି, ସେ ମାନେ ଗୋଟେ ଏଇଠି, ନହେଲେ ଆଉ କିଛି ହେଇନି ପ୍ରୋବ୍ଲେମ୍। ତ ଚାଲନ୍ତୁ, କେମିତି ଲାଗିଲା ଆପଣଙ୍କୁ କହିବେ ଆପଣମାନେ। ତ ସେ ତାଙ୍କର ଲୁଗାପଟା ସବୁ କାଚିଛନ୍ତି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିଦେଇଛନ୍ତି। ଖାଲି ମୋର ବର୍ତ୍ତମାନ ରହିଲା ଏପଟେ ଦେଖାତେ ଯେତିକି ଲୁଗା ସବୁ ସବୁ ଧୋଇବି। ସବୁ ଏପଟେ ଗଦା ହେଇଛି, ସବୁ ଧୁଆ ଧୁଇ ହେବ ଆଜି। ଆଉ ମସ୍ତ ଖରାଟେ କରିଛି, ଜଣା ନାହିଁ ଆଉ ଟିକେ ପରେ ବର୍ଷା ବି ହେଇପାରେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ। ହ୍ୟାଲୋ ସାଙ୍ଗମାନେ, ତ ମୁଁ ଫାଇନାଲି ଆସିଗଲି ଗାଁ, ସରି, ଗାଁରେ ଥିଲି, ଫୁଲବାଣୀ ଆସିଗଲି। ଆଜି ସୋମବାର, ମୁଁ ଯାଇଥିଲି ଶୁକ୍ରବାର ଦିନ। ଆଉ ମୋର ଦୁଇଟା ପାର୍ସଲ୍ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ଆଉ ମୁଁ ତ ଭାବିଛି ଯଦି ମୋତେ ଠିକ୍ ମାନେ ମୋତେ ହେବନି ବୋଲି ଭାବୁଛି, ଯଦି ନହେଲା ତାହେଲେ ରିଟର୍ନ କରିବି, ରିଟର୍ନ ହିଁ କରିଦେବି, ମାନେ ପୁରା ରିଟର୍ନ କରିଦେବି, ଏକ୍ସଚେଞ୍ଜ କରିବିନି। ଆଉ ଚାଲନ୍ତୁ ଦେଖିବା କ'ଣ ଆସିଛି। ଏଇଟା ତ ମୁଁ ରିଟର୍ନ କରିବିନି, ଏ ଯେଉଁ ଏଇଟା ସେଇଟା ରିଟର୍ନ ଯଦି ନହେଲା ରିଟର୍ନ କରିବି। ଆଉ ଏଇ ଝୁଣ୍ଟିଆ ଏଇଟା ହେଉଛି ଉପର ପଟେ ମାନେ ପ୍ରେସ୍ କରିବାର, ମାନେ ତଳ ପଟେ ପ୍ରେସ୍ କଲେ ନା ମାନେ ଗୋଡ଼ ଗୁଡ଼ାକ ପୁରା ଖେଞ୍ଚି ହେଇଯାଏ। ତ ସେଥିପାଇଁ ବୋଲି ମୁଁ ଏଇଟା ଏମିତି କିଣିଛି। ଦୋକାନରେ ଆମର ଏଠି ମିଳୁନି, ଭୁବନେଶ୍ୱରରେ ମିଳିଯାଉଛି, କିନ୍ତୁ ଆମର ଏଠି ମିଳୁନି। ତାହେଲେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। 6 ହଳ ଆସିଛି ବୋଧେ। ତ ଦେଖିପାରୁଥିବେ ଏଗୁଡ଼ାକ ମାନେ ଏମିତି ଉପର ପଟେ ଯେଉଁ ପ୍ରେସ୍ କରାହୁଏ ସେମିତି, ମାନେ ଗଳେଇବ ଆଉ ଉପର ପଟେ ଏମିତି ପ୍ରେସ୍ କରିବ। ଦେଖିପାରୁଥିବେ, ଏମିତି ସାଇଡ଼୍ କରିଦେବ, ଟେନସନ୍ ନାହିଁ। ମାନେ ଗୋଡ଼ ଆଉ ମାନେ ପଛପଟେ ଯଦି ଯେମିତି ମୁଁ ଗୋଟେ ଝୁଣ୍ଟିଆ ପିନ୍ଧିଛି, ଏମିତି ପଛପଟେ ପ୍ରେସ୍ କରିବାର ହେଉଛି, ମାନେ ଖେଞ୍ଚି ହେଇଯାଉଛି, ଖେଞ୍ଚି ହେଇ ପୁରା ଗୋଡ଼ ପୁରା ମାନେ କାଟି ନେଉଛି ଏମିତି ପଛପଟେ ଯେଉଁ ଖେଞ୍ଚି କଲେ। ତ ଏଇଟା ସେମିତି, ସେଥିପାଇଁ ମୁଁ ଏମିତି ଅର୍ଡ଼ର କରିଛି। ଦେଖିପାରୁଥିବେ ଏଇଠି ଏବେ ଏମିତି ଫୁଲ ଅଛି ଆଉ ତାର ଏମିତି ଏଇଠି ଦେଖିପାରୁଥିବେ ଏମିତି ଅଛି, ଆରାମସେ ଟେନସନ୍ ନାହିଁ, ପଛପଟେ କିଛି ଅସୁବିଧା ହେବାର ନାହିଁ। ଏଇଟା ବି ଦେଖିପାରୁଥିବେ, ମାନେ ଛୋଟ ଛୋଟ ଛୁଆମାନଙ୍କର ଚୁଡ଼ି ଯେମିତି ସେ ଟାଇପ୍ର ଏଇଟା ଝୁଣ୍ଟିଆ ହେଇଛି। ଏମିତି ପ୍ରେସ୍ କରିଦେବେ, ଟେନସନ୍ ନାହିଁ। ଆଉ ଏଇଟା ଗୋଟେ ଲଭ୍ ଚିତ୍ର ବାଲା, ଲଭ୍ ବାଲା। ଆଉ ଗୋଟେ ଏଇଟା ହେଉଛି, ଏଇଟା ବି ସେ ଲଭ୍ ଟାଇପ୍ର। ଦେଖିପାରୁଥିବେ, କେମିତି ଲାଗିଲା କହିବେ ଆପଣମାନେ। ଦେଖିପାରୁଥିବେ, ତ ତଳ ପଟେ ହେଲେ ନା ଝୁଣ୍ଟିଆ ପୁରା ଖେଞ୍ଚି ହେଇଯାଏ ଗୋଡ଼ ଗୁଡ଼ାକ, ସେଥିପାଇଁ ମୁଁ ଏଇ ଟାଇପ୍ର ଅର୍ଡ଼ର କରିଛି। ମାନେ ଦୋକାନରେ ବହୁତ ପଚାରିଲି, କିନ୍ତୁ ଦୋକାନରେ ନଥିଲା, ମାନେ ମିଳୁନି ଏପଟେ ଆମର ଫୁଲବାଣୀରେ ବୋଧେ। ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଲି। ଆଉ ଚାଲନ୍ତୁ ଏଇଟା ଦେଖିବା କ'ଣ। ସାଙ୍ଗମାନେ କାଢ଼ିଦେଲି ଆଉ ଦେଖିଲେ ଏଇଠି, ସରି, ଏଇଟା ହେଉଛି ପ୍ୟାଣ୍ଟ ଆଉ ଏଇଟା ହେଉଛି ଓଢ଼ଣୀଟା ଆଉ ଏଇଟା ହେଉଛି ଡ୍ରେସ୍ଟା। ସାଙ୍ଗେ ସାଙ୍ଗେ ଟ୍ରାଏ କରିବି, ଯଦି ମୋତେ ହେବନି ଭଳିଆ ଲାଗୁଛି, ଯଦି ହେଲା ତ ଠିକ୍ ଅଛି, ନହେଲେ ସାଙ୍ଗେ ସାଙ୍ଗେ ରିଟର୍ନ କରିଦେବି। ମୋତେ ହେବନି ଭଳିଆ ଲାଗୁଛି। ତ ଚାଲନ୍ତୁ ଟ୍ରାଏ କରୁଛି, ନହେଲେ କି ସାଙ୍ଗେ ସାଙ୍ଗେ ରିଟର୍ନ ହେଇଯିବ। ଆଉ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ କରିକି। ଆଉ ମାନେ ମୁଁ ଭାବୁଥିଲି ହେବନି ବୋଲି, କିନ୍ତୁ ଫାଇନାଲି ମାନେ ପୁରା ପରଫେକ୍ଟ, ମାନେ ଅଧିକ ନାହିଁ କି କମ୍ ନାହିଁ, ପୁରା ସମାନ ହେଉଛି, ପୁରା ଫିଟିଂ ଫିଟିଂ କିଛି ନାହିଁ, ପୁରା ସମାନ ହେଉଛି, ମାନେ କିଛି ପ୍ରେସ୍ ଫ୍ରେସ୍ ବି ନାହିଁ। ଦେଖିପାରୁଥିବେ, ହାତ ବି ଠିକ୍ ଅଛି, ଚଳିବ ଏତିକିରେ, ସବୁ ଠିକ୍ ଅଛି। ଆଉ ପ୍ୟାଣ୍ଟଟା ବି ଠିକ୍ ଅଛି। ତ ଡ୍ରେସ୍ କିଛି ଏମିତି ଅଛି।
ତ ଅବଶ୍ୟ ମୋତେ ଏମିତି ପ୍ୟାଣ୍ଟ ଭଲ ଲାଗେନି। ଯଦି ନ ଭଲ ଲାଗିଲା କିଛି ନାହିଁ, ମୁଁ ମୋ ପାଇଁ ଚୁଡ଼ିଦାର ନେଇ ଆସିବି। ଚାଲନ୍ତୁ, ତ ଦେଖନ୍ତୁ, ଏମିତି କିଛି ଡ୍ରେସ୍ ଅଛି ଆଉ ପ୍ୟାଣ୍ଟ ଦେଖିପାରୁଥିବେ। ତ ଫାଇନାଲି ଠିକ୍ ହେଇଗଲା। ଆଉ ଆପଣଙ୍କୁ କେମିତି ଲାଗୁଛି କହିବେ ଆପଣମାନେ। ତ ମୁଁ ଭାବୁଥିଲି ମାନେ ଟୋଟାଲି ହେବନି ହିଁ ଭାବୁଥିଲି, ତ କିନ୍ତୁ ହେଲା। ଆଉ ଚୁନି ବି ବଢ଼ିଆ ଲାଗୁଛି, ଚୁନି ବି ଠିକ୍ଠାକ୍ ଅଛି ଆଉ ପ୍ୟାଣ୍ଟ ବି ଠିକ୍ଠାକ୍ ଅଛି। ତ ସବୁ ଠିକ୍ଠାକ୍ ହେଲା। ଆଉ ଆପଣମାନେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଲା ଡ୍ରେସ୍ଟା। ଆଉ କପଡ଼ା ବି ଭଲ ଅଛି ଆଉ ରେଟ୍ ବି ଠିକ୍ଠାକ୍, ଠିକ୍ଠାକ୍ ମାନେ ମୋ ପାଇଁ ଠିକ୍ଠାକ୍। 600, 700, 700, 697, 90, 697, ମାନେ ଆଉ 2 4 2 3 ଟଙ୍କା ଖଣ୍ଡେ ରହିଲେ 700 ଟଙ୍କା ହେଇଯାଇଥାନ୍ତା। ତ 700 ଟଙ୍କା ବୋଲି ଧରାଯାଉ। ତ ସବୁ ଠିକ୍ଠାକ୍ ହେଲା। ଆଉ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବେ। ତ ଦେଖିଲେ, ଝୁଣ୍ଟିଆ ବି ଦେଖିଲେ କେତେ ସୁନ୍ଦର ହେଇଛି ଆଉ ଡ୍ରେସ୍ ବି ଦେଖିଲେ ମୋତେ ଭଲ ଲାଗିଲା। ମୁଁ ଭାବୁଥିଲି ଟୋଟାଲି ହେବନି ହିଁ ଭାବୁଥିଲି, କାହିଁକିନା ମୋର ଯେଉଁଟା ମୁଁ କିଣିଛି ସେଇଟା ଟ୍ରିପଲ୍ ଏକ୍ସେଲ୍ ଅଛି। ଯେଉଁଟା ମୁଁ କିଣିଛି, ବାହାରୁ କିଣିଛି, ଭୁବନେଶ୍ୱରରୁ କିଣିଥିଲି, ଟ୍ରିପଲ୍ ଏକ୍ସେଲ୍ ଅଛି, ସେଟା ବି ଠିକ୍ ହେଉଛି। ଏଇଟା ଯେତେବେଳେ ଡବଲ୍ ଏକ୍ସେଲ୍, ତ ଭାବୁଥିଲି ହେବନି ବୋଲି, କିନ୍ତୁ ହେଲା। ତ ଯାହା ହଉ ଭଲ ଲାଗିଲା। ନହେଲେ ଆଉ ଥରେ ରିଟର୍ନ କରିଥାନ୍ତେ, ଆଉ ଥରେ ମାନେ ବହୁତ ଟେନସନ୍ ହେଇଥାନ୍ତା। ଯାହା ହଉ ହେଇଗଲା। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଏଇଠି ଏମିତି କ'ଣ ଏଇଟା କହିବେ, ଏମିତି ଚୁମକି ଟାଇପ୍ର ଲାଗିଛି ଆଉ ସୂତାରେ କାମ ହେଇଛି, ଏମ୍ବ୍ରଏଡ଼ରୀ କାମ ହେଇଛି। ତ ମାନେ କିଛି ଏମିତି ଦେଖାଯାଉଛି। ତ ମୋ ଗୋଡ଼ ଇଗ୍ନୋର କରିବେ, କାହିଁକିନା ମୋ ଗୋଡ଼ ଟିକେ ଭଲ ନୁହଁ, ମାନେ ମୋ ନଖ ଗୁଡ଼ାକ ଜମା ଭଲ ନୁହଁ। ତ ପିନ୍ଧିଦେଲା ପରେ ଏମିତି ଲାଗୁଛି, ଛୋଟ ଛୋଟ ବାଲା। ଆଉ କେମିତି ଲାଗିଲା କହିବେ ଆପଣମାନେ, ଦେଖିଦିଅନ୍ତୁ।